ନମସ୍କାର, ମୁଁ ରୀତିକା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ମସଲା ଦିଆ ଶିମ୍ବ ଆଳୁ ଭଜା ବନେଇବି। ରେସିପି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମୋର ଏହି ରେସିପି ଭିଡ଼ିଓଟି ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଏହି ରେସିପିଟି ଆମେ ଆରମ୍ଭ କରିବା।
ମସଲା ଶିମ୍ବ ଆଳୁ ଭଜା ପାଇଁ ମୁଁ ଏଇଠି ଫାଷ୍ଟ ଶିମ୍ବକୁ ଧୋଇକି ଏମିତି ଲମ୍ବା ସାଇଜରେ କାଟି ନେଇଛି। ଆଉ ଏଠି ମୁଁ ଆଳୁକୁ 2ଟି ମିଡ଼ିୟମ୍ ସାଇଜର ଆଳୁକୁ ଚୋପା ଛଡ଼େଇ ଧୋଇକି ମୁଁ ଏମିତି ଲମ୍ବା ଲମ୍ବା ସାଇଜରେ କାଟି ନେଇଛି।
ତ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସାଇ ନେଇଥିଲି। ଏବେ ଆମେ ଏଠି ତେଲ ଆଡ଼୍ କରିବା। ମୁଁ ଏଠି ରିଫାଇନ୍ ତେଲ ପକାଉଛି। ଦେଖିପାରୁଥିବେ, ଏଠି ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଏଠି ଶିମ୍ବକୁ ପକାଇଦେବା। ଦେଖିପାରୁଥିବେ, ଏଇଠି ଆମର ଶିମ୍ବଟା ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଆଳୁକୁ ଫ୍ରାଏ କରିବା। ଏଠି ଆମେ ଜଷ୍ଟ ଅଳ୍ପ ଟିକେ ଲୁଣ ଦେବା। ଭଲ ଭାବରେ ଏହାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା, ଘୋଡ଼ଣୀ ଲଗାଇକି ଫ୍ରାଏ କରିନେବା। ଦେଖିପାରୁଥିବେ, ଘୋଡ଼ଣୀ କାଢ଼ିଲା ପରେ ଆଳୁଟା ଫ୍ରାଏ ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଏଠି ଆମେ ପଞ୍ଚ ଫୁଟଣ ଦେବା, ଗୋଟେ ଶୁଖିଲା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜର ପିଆଜକୁ ମୁଁ କାଟି ରଖିଛି, ତାକୁ ମୁଁ ପକାଇ ଦେଉଛି। ହାଲକା ଭାଜିବା, ବେଶୀ ଭାଜିବା ନାହିଁ ପିଆଜକୁ। ଦେଖନ୍ତୁ, ମୁଁ ଏଠି ବେଶୀ ଭାଜି ନାହିଁ, ମୁଁ ହାଲକା ହାଲକା ଏପଟ ସେପଟ କରିକି ମୁଁ ଭାଜି ନେଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ପେଷ୍ଟକୁ ପକାଇ ନେଇଛି। ଏବେ ଏହାକୁ ମୁଁ କିଛି ସମୟ ଭାଜି ନେବା, ଯେ ପର୍ଯ୍ୟନ୍ତ ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ଛାଡ଼ିନଥିବ। ଦେଖିପାରୁଥିବେ, ଏଠି ଆମର ଅଦା ରସୁଣ କଞ୍ଚା ସ୍ମେଲ୍ ପଳେଇଯାଇଛି ଆଉ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିବା କିଛି ଗୁଣ୍ଡ ମସଲା। ମୁଁ ଆଡ଼୍ କରୁଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ଭଲ ଭାବରେ ମସଲାକୁ ଗୋଟେ ମିନିଟ୍। ଏବେ ଆମର ଏଠି ପାଖାପାଖି ଗୋଟେ ମିନିଟ୍ ହେଇଯାଇଛି। ଏବେ ଦେଖିପାରୁଥିବେ, ଏଠି ଆମର ଭାଜି ହେଇଯାଇଛି ମସଲା। ଏଥିରେ ଆମେ ଆଡ଼୍ କରିବା ଭାଜି ରଖିଥିବା ଆଳୁ ଏବଂ ଶିମ୍ବକୁ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଏବଂ ଏହାକୁ ଭଲ ଭାବେ ମିକ୍ସ କରିବା। ଏଥିରେ ଆମେ ଆଡ଼୍ କରିବା ଟମାଟୋ। ଭଲ ଭାବରେ ମିକ୍ସ କରିବା। ଏହାକୁ ଆମେ ଘୋଡ଼ଣୀ ଲଗେଇକି 3ରୁ 4 ମିନିଟ୍ ତକ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ଆମେ ଏଠି ଘୋଡ଼ଣୀ ଖୋଲିଦେବା। ଦେଖିପାରୁଥିବେ, ଏଠି ଆଳୁ ଶିମ୍ବ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବା। ଏବେ ଏଠି ଆମର ମସଲା ଦିଆ ଶିମ୍ବ ଆଳୁ ଭଜା ରେଡ଼ି ହେଇଯାଇଛି। ଏହାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଏମିତି ଗରମା ଗରମ ସର୍ଭ କରିକି ଆପଣମାନେ ଭାତ, ରୁଟି, ପରଟା ସହିତ ଖାଇପାରିବେ। ମୋର ଏ ରେସିପିଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।